ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର। ମହାପ୍ରଭୁ ବିଭିନ୍ନ ସ୍ଥାନରେ ବିରାଜମାନ ହୋଇଥାନ୍ତି, ଯାହାକୁ ତାଙ୍କର ଶ୍ରଦ୍ଧାଳୁ ଭକ୍ତଙ୍କୁ ତାଙ୍କ ପ୍ରତି ଥିବା ଭକ୍ତି ଏବଂ ବିଶ୍ୱାସ ଭାବକୁ ବଢ଼ାଇଥାଏ। ମହାପ୍ରଭୁ ଜଗନ୍ନାଥ କେତେବେଳେ ବୃକ୍ଷରେ, ଫଳରେ ଏବଂ ଖାଦ୍ୟ ପଦାର୍ଥରେ ମଧ୍ୟ ତାଙ୍କର ଅସ୍ତିତ୍ୱ ଜାହିର କରିବା କିଛି ନୂଆ ଘଟଣା ନୁହେଁ। ତେବେ ଏପରି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ଇଟାପାଳ ଜେନାସାହିର ଯଦୁନାଥ ଜେନାଙ୍କ ଘରେ। ରୁଟିରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମନକୁ ତୃପ୍ତି କରିଦେଉଛି। ସମସ୍ତେ କହନ୍ତି ଜଗତର ନାଥ ଜଗନ୍ନାଥ ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ଭକ୍ତର ଭକ୍ତିରେ ଆପେ ଆପେ ଟାଣି ହୋଇ ଆସିଥାନ୍ତି। ସେଥିପାଇଁ ତ ସେ ହେଉଛନ୍ତି ଭାବ ବିନୋଦିଆ। ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ଏବଂ ଭକ୍ତ ସାଲବେଗର ବାଲିର ରଥ କଥା ହେଉ, ନିଜର ଭକ୍ତଙ୍କ ପାଖକୁ ଟାଣି ହୋଇ ଆସନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ଇଟାପାଳ ଜେନାସାହିରେ ଯଦୁନାଥ ଜେନାଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯାହା ଦେଖିଲେ ଆପଣ ଆଖିକୁ ବିଶ୍ୱାସ କରିପାରିବେନି। ଯଦୁନାଥ ଜେନାଙ୍କର ବଡ଼ ବୋହୂ ରୋଷେଇ ଘରେ ରୁଟି କରୁଥିବା ସମୟରେ ରୁଟିକୁ ଓଲଟାଇବା ପରେ ଦେଖିବାକୁ ପାଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ। ରୁଟିରୁ ଜଗନ୍ନାଥଙ୍କୁ ଦେଖି ତାଙ୍କ ମନ ପ୍ରେମରେ ଭରି ଉଠିଥିଲା ଜଗନ୍ନାଥଙ୍କ ପ୍ରତି। ତା ପରଠୁ ସେ ପରିବାରରେ ଖେଳିଯାଇଥିଲା ଆନନ୍ଦର ଲହରୀ। ଆଖପାଖ ପଡ଼ୋଶୀ ମଧ୍ୟ ଦର୍ଶନ କରିବାକୁ ଭିଡ଼ ଜମି ଯାଇଥିଲା। ଧୂପ ଦୀପ ଫୁଲ ଦେଇ ଚାଲିଛି ରୁଟିର ପୂଜା, ଯେଉଁଥିରେ ଫୁଟି ଦିଶୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଛବି। ସତେ ଅବା ଅର୍ଣ୍ଣଦେବୀ ମା ଲକ୍ଷ୍ମୀଙ୍କ ରୁଟିରେ ବିରାଜମାନ ହୋଇଛନ୍ତି ସ୍ୱୟଂ ଜଗନ୍ନାଥ। ନାନାଦି ନୈବେଦ୍ୟ ଦେଇ ପୂଜା ଘରେ ପୂଜା କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଫଟୋଚିତ୍ରକୁ। ବିଶ୍ୱାସର ମାପକାଠି ବିଜ୍ଞାନ ହୋଇନପାରେ, ସେ ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଭକ୍ତର ଭକ୍ତି ଉପରେ କେବଳ ଅଧିକାର ସେଇ ଭକ୍ତ ଆଉ ତାର ଭଗବାନ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।